ହେଲେ ମିସ୍ ବିହାର କୁଇନ୍। ସମଗ୍ର ସହରବାସୀ ଖୁସିରେ ଗର୍ବିତ। ରାଜ୍ୟ, ଜିଲ୍ଲା ଓ ସହର ପାଇଁ ସୁନାମ ଅର୍ଜନ କଲେ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଓସିଏଲ୍ କଲୋନୀ ବ୍ଲକ 8ର ଜନୈକା ନାବାଳିକା ବିହାର ରାଜ୍ୟର ମିସ୍ କୁଇନ୍ ମୁକୁଟ ଧାରଣ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଏହି ଭିଡ଼ିଓକୁ ନିରୀକ୍ଷଣ କଲେ ଜାଣିପାରିବେ ଯେ ତାନିଆ ସିଂ ନାମ୍ନୀ ଜୈନିକା 16 ବର୍ଷିୟା ନାବାଳିକା ବିହାର ରାଜ୍ୟର ପ୍ରତିଯୋଗିତାରେ ଭାଗ ନେଇ ମିସ୍ ବିହାର କୁଇନ୍ ଭାବେ ମୁକୁଟ ଧାରଣ କରିବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିପୂର୍ବରୁ ସେ ଓଡ଼ିଶାରେ 2022 ମସିହାରେ ମିସ୍ କୁଇନ୍ ହେବାର ସୌଭାଗ୍ୟ ଅର୍ଜନ କରିସାରିଛନ୍ତି। ଆଜି ମିସ୍ ତାନିଆ ରାଜଗାଙ୍ଗପୁର ପହଞ୍ଚିବା ପରେ ତାଙ୍କ ପରିବାର ସହ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ପୌରାଞ୍ଚଳବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏନେଇ ସମଗ୍ର ରାଜଗାଙ୍ଗପୁରବାସୀ ଖୁସିରେ ଆତ୍ମହରା ହୋଇଥିବାର ପରିଲକ୍ଷିତ ହୋଇଥିଲା। ସହରବାସୀ ଆଜି ମିସ୍ ତାନିଆ ପାଇଁ ଗର୍ବିତ। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।